ପେସେଣ୍ଟ କି?
ନାଇଁ, ପେସେଣ୍ଟ ନାହିଁ। ମ୍ୟାଡାମ, ଆପଣ ସେଠି କ୍ଲିନିଂ ଏଠି କରୁଛନ୍ତି, ସେଠି ପେସେଣ୍ଟ ଫେରିକି ପଳଉଛନ୍ତି। ସେଠି କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି ଲୋକଙ୍କୁ? କାହିଁ କରୁନାହାନ୍ତି ସେଠି?
ଏବେ ମୁଁ ଟିକେ ଛୁଟିରେ ଅଛି, ମୋ ଘରେ ଟିକେ ପ୍ରୋବ୍ଲେମ ଅଛି। ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ଛୁଟିରେ ଅଛି, ଆପଣ ଏଠି କ୍ଲିନିଂ କରୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଏଠି କହୁଛନ୍ତି ବାହାରି ପାରୁନି।
ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ତାମାନେ ଲୋକ ସେଠି ଅବହେଳା ହଉଛନ୍ତି।
ଏଇଟା ଆପଣଙ୍କର ଠିକ ହଉଛି?
ଆପଣ ଗଭର୍ଣ୍ଣମେଣ୍ଟ କାହିଁ ଚାକିରି କରୁଛନ୍ତି ତାହେଲେ?
ଆପଣଙ୍କର ଠିକ ହଉଛି? ଗଭର୍ଣ୍ଣମେଣ୍ଟ ଲେୟାରରେ ଚାକିରି କରିବେ ଆପଣ, କ୍ଲିନିଂ କରିକିରି ଏଠି ବେପାର କରିବେ?
ଆ ମଣି, ଆ ଇଏ କି କାହାଣୀ? ଏଠି ତ ଚଢ଼ଉ ଜବର। ଆ ଦେଖ ଖବର, ରଖ ନଜର।
ସେଠି ଲୋକ ଫେରିକି ଭୁବନେଶ୍ୱର, ଖୋର୍ଦ୍ଧା ଯିବେ।
ଏଠି ଶହେ ଶହେ ଲୋକ ରୁଣ୍ଡ ହେବେ, ସେଠି କିନ୍ତୁ ପେସେଣ୍ଟ ଭୁବନେଶ୍ୱର ଯିବେ ଅବହେଳା ହେଇକି।
ଗୋଟେ ପେସେଣ୍ଟ ଗରିବ ଲୋକ।
କାଇଁ କମ୍ପ୍ଲେନ୍ ଯାଉଛି ଆପଣଙ୍କ ନାଁରେ?
ଗୋଟେ ଗରିବ ଲୋକ ତାହେଲେ ସଂସ୍ଥା ରହିକିରି କଣ ସୁବିଧା ପାଇଲା ମା?
ଶୁଣନ୍ତୁ, ମୁଁ ସବୁଦିନ ବି ଆସିପାରୁନି, ମୁଁ 2-3 ଦିନରେ ଥରେ ଆସୁଛି କେବେ କେବେ।
ବର୍ତ୍ତମାନ ଆମେ ସେଠି ଯାଇଥିଲୁ ଯେ ବୁଝିକି ଆସିଲୁ ଆପଣ ଛୁଟିରେ ଅଛନ୍ତି, ଦେଖିଲା ବେଳକୁ ଆପଣ ଏଠି ଅଛନ୍ତି ତାହେଲେ।
ଏବେ ତ ପ୍ରେଜେଣ୍ଟ ଆମେ କ୍ଲିନିକ।
ଏଠି ବି ମୁଁ ସବୁଦିନ ଆସିପାରୁନି, ମୁଁ ମଝିରେ ମଝିରେ ଆସିପାରୁଛି।
ସବୁଦିନ ନହେଲେ ତ ଆଜି ତ ଅଛନ୍ତି ନା, ଆଜି ତ ଦୁନିଆ ଲୋକ ଅଛନ୍ତି।
ଆରେ, ଘରେ ଏତେ ପ୍ରୋବ୍ଲେମ ଅଛି ଯେ ମୁଁ ମାନେ ସବୁଦିନ
ଘରେ ପ୍ରୋବ୍ଲେମ ଅଛି, ଆପଣ କ୍ଲିନିଂ ଏଠି ଖୋଲିଛନ୍ତି।
ନାଇଁ ମ୍ୟାଡାମ।
ନେଇଯା।
ଆ ମଣି, ତମେ ବୁଝିପାରୁଥବ କ'ଣ ଇଏ ମାମଲା। ମାମଲା ପୁରା ଝାମେଲା। ହଁ, ଛୁଟି ନେଇ ଘରୋଇ କ୍ଲିନିକରେ ରୋଗୀ ଦେଖୁଛନ୍ତି ଡାକ୍ତରାଣୀ, ସେପଟେ ରୋଗୀ ହନ୍ତସନ୍ତ।
ଏ ପେସେଣ୍ଟ କି?
ନାଇଁ, ପେସେଣ୍ଟ ନୁହେଁ ମ୍ୟାଡାମ, ଆପଣ ସେଠି କ୍ଲିନିଂ ଏଠି କରୁଛନ୍ତି, ସେଠି ପେସେଣ୍ଟ ଫେରିକି ପଳଉଛନ୍ତି।
ନାଇଁ, ପେସେଣ୍ଟ ନାହିଁ।
ସେଠି କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି ଲୋକଙ୍କୁ?
ହଁ।
କାହିଁ କରୁନାହାନ୍ତି ସେଠି?
ଏବେ ମୁଁ ଟିକେ ଛୁଟିରେ ଅଛି, ମୋ ଘରେ ଟିକେ ପ୍ରୋବ୍ଲେମ ଅଛି। ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ଛୁଟିରେ ଅଛି, ଆପଣ ଏଠି କ୍ଲିନିଂ କରୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ମାଲିକ, ଇଏ ହେଲେ ଜଟଣୀ ମେଡିକାଲର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଡାକ୍ତରାଣୀ ମୋନାଲିସା ବେହେରା। ହଁ, ମ୍ୟାଡ଼ାମଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ମ୍ୟାଡ଼ାମ ଛୁଟିରେ ରହି ସେ ଚାକିରି କରୁଥିବା ଜଟଣୀ ମେଡିକାଲ ଠାରୁ ମାତ୍ର 500 ମିଟର ଦୂରରେ ଗୋଟେ ଘରୋଇ କ୍ଲିନିକରେ ରୋଗୀ ଦେଖୁଛନ୍ତି। ଖେଳ ତାହେଲେ ଏଠେଇ। ଏ ଖବର ପାଇବା ପରେ ଜଟଣୀ ବିଜେପି ମହିଳା ମୋର୍ଚ୍ଚା କର୍ମୀ ତାଙ୍କୁ ଆସି ପଚାରୁଛନ୍ତି, ସେଠି ଡାକ୍ତରଖାନାରେ ଭରା ରୋଗୀ ଅପେକ୍ଷା କରିକି ଅଛନ୍ତି, ହେଲେ ଆପଣ ଛୁଟି ନେଇ ଘରୋଇ କ୍ଲିନିକରେ ମୋଟା ଅଙ୍କର ଅର୍ଥ ପାଇଁ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି।
ମ୍ୟାଡାମ, ଆପଣ ସେଠି କ୍ଲିନିଂ ଏଠି କରୁଛନ୍ତି, ସେଠି ପେସେଣ୍ଟ ଫେରିକି ପଳଉଛନ୍ତି। ସେଠି କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି ଲୋକଙ୍କୁ?
ହଁ।
କାହିଁ କରୁନାହାନ୍ତି ସେଠି?
ଏବେ ମୁଁ ଟିକେ ଛୁଟିରେ ଅଛି, ମୋ ଘରେ ଟିକେ ପ୍ରୋବ୍ଲେମ ଅଛି। ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ଛୁଟିରେ ଅଛି, ଆପଣ ଏଠି କ୍ଲିନିଂ କରୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଏଠି କହୁଛନ୍ତି ବାହାରି ପାରୁନି।
ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ତାମାନେ ଲୋକ ସେଠି ଅବହେଳା ହଉଛନ୍ତି।
ଏଇଟା ଆପଣଙ୍କର ଠିକ ହଉଛି?
ଆପଣ ଗଭର୍ଣ୍ଣମେଣ୍ଟ କାହିଁ ଚାକିରି କରୁଛନ୍ତି ତାହେଲେ?
ଆପଣଙ୍କର ଠିକ ହଉଛି? ଗଭର୍ଣ୍ଣମେଣ୍ଟ ଲେୟାରରେ ଚାକିରି କରିବେ ଆପଣ, କ୍ଲିନିଂ କରିକିରି ଏଠି ବେପାର କରିବେ?
ମାଲିକ, ଖେଳ ବୁଝିଲଟି? ହଁ, ପଦ୍ମଦଳିଆ ନାନୀମାନେ ଜବର ଚଢ଼ଉ କରିଛନ୍ତି।
କାହିଁ କରୁନାହାନ୍ତି ସେଠି?
ଏବେ ମୁଁ ଟିକେ ଛୁଟିରେ ଅଛି, ମୋ ଘରେ ଟିକେ ପ୍ରୋବ୍ଲେମ ଅଛି। ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ଛୁଟିରେ ଅଛି, ଆପଣ ଏଠି କ୍ଲିନିଂ କରୁଛନ୍ତି।
ଡାକ୍ତରାଣୀ ମ୍ୟାଡ଼ାମ ବି ହଡ଼ବଡ଼େଇ ଯାଉଛନ୍ତି, କହୁଛନ୍ତି ମୋର ଘରେ ପ୍ରୋବ୍ଲେମ ଅଛି। ହଁ ହଁ ହଁ।
ନେଇଯା।
ମ୍ୟାଡ଼ାମ, ବାହାରେ ଚାଲନ୍ତୁ।
ନାଇଁ, କଣ ବାହାରେ ଚାଲିବୁ?
ବାହାରକୁ କଣ ଯିବୁ? ଲୋକ ନୁହଁ।
ଭିଡିଓ କର ତାଙ୍କର। କଣ ବାହାରେ ଚାଲିବୁ?
ଭିଡିଓ କୁଆଡେ ଯିବୁ?
କଣ ବାହାରେ ଚାଲିବୁ?
ବାହାରକୁ କଣ ଯିବୁ?
ଯାଉନାହାନ୍ତି, କୁଆଡେ ଯିବେ? କୁଆଡେ ଖସିକି ଯିବେ ଆପଣ?
ହଁ, ଯା।
କେତେ ବାଟ ଯିବେ?
କୁଆଡ଼େ ଖସିଯିବେ ମାନେ କି କଥା କହୁଛନ୍ତି?
କେତେ ବାଟ ଯିବେ ଆପଣ? ସେଠି ଚାକିରି କରିବେ, ଏଠି କ୍ଲିନିଂ କରିବେ?
ସେଠି ଚାକିରି କରିବେ।
ଗରିବ ଲୋକ ଯୋଉମାନେ ଆସୁଛନ୍ତି ସେ କୁଆଡେ ଯିବେ?
ସେଠି ଭୁବନେଶ୍ୱର ଯିବେ କି?
କି କଥା?
ଓ, ଏଠି ପଇସା ପାଇବେ।
ଭୁବନେଶ୍ୱର, ଖୋର୍ଦ୍ଧା ଗାଡି।
ଅଭିଯୋଗ ନେଇ ଉଚ୍ଚବାଚ ହେବାରୁ ଡାକ୍ତରାଣୀ ମ୍ୟାଡ଼ାମ ଏମାନଙ୍କୁ ବାହାରକୁ ଯିବାକୁ କହୁଛନ୍ତି। ତାପରେ ଓଲଟି ଡାକ୍ତରାଣୀ ମ୍ୟାଡ଼ାମ କ୍ଲିନିକରୁ ବାହାରି ଯାଉଛନ୍ତି। ମାଲିକ, ଯାହା ଖବର ମିଳିଛି, ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ମାତ୍ର ଜଣେ ଡାକ୍ତର ଅଛନ୍ତି। ହଁ, ଏଇ ମ୍ୟାଡ଼ାମ ତ ସିଏ 10 ଦିନରୁ ଅଧିକ ହେବ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିନାହାନ୍ତି। ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଡାକ୍ତର ଛୁଟିରେ ଅଛନ୍ତି, କେବେ ଆସିବେ ତାର ଉତ୍ତର କାହା ପାଖରେ ନାହିଁ। କ'ଣ କହିବ? ଏପଟେ ଡାକ୍ତରାଣୀ ମ୍ୟାଡ଼ାମ ଜଟଣୀର ଗୋଟେ ଘରୋଇ କ୍ଲିନିକରେ ରୋଗୀ ଦେଖୁଛନ୍ତି। ହଁ, ସେବା ଚାଲିଛି। ମାଲିକ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଗର୍ଭବତୀଙ୍କୁ ସେହି କ୍ଲିନିକକୁ ଯିବାକୁ କେତେକ ଦଲାଲ ମଧ୍ୟ ବାଧ୍ୟ କରାଉଛନ୍ତି। ହଁ, ଏ ପରା ଅଭିଯୋଗ ହେଇଛି। ହଉ, ଏ ବାବଦରେ ଅଭିଯୋଗ ଆଣିଥିବା ନାନୀମାନଙ୍କର ଶୁଣିବା ବାଣୀ, ପ୍ରାଞ୍ଜଳ ହେଇଯିବ କାହାଣୀ।
ସେଇଠି କ୍ଲିନିଂ କରିଛନ୍ତି। କ୍ଲିନିଂ ଗଲା ଆସିକୁ ଲୋକ ବହୁତ, 50-60 ଜଣ ବସିଛନ୍ତି ସବୁ ପେସେଣ୍ଟ। ମୁଁ ଯାଇକି ଡାଇରେକ୍ଟ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏଠି କ'ଣ କରୁଛନ୍ତି? ଆପଣ ଡ୍ୟୁଟି ଆୱାରରେ ରହିବା କଥା ମେଡ଼ିକାଲରେ, ଏଠି କ'ଣ କରୁଛନ୍ତି? ପେସେଣ୍ଟ ସେଇଠି ଛିଡ଼ା ହେଇକି ଫେରିକି ଖୋର୍ଦ୍ଧା ଯାଉଛନ୍ତି। ନା, ମୋର ଦେହ ଭଲ ନାହିଁ, ମୋ ଘର ବହୁତ ଅସୁବିଧା, ମୋ ମା ଦେହ ଖରାପ। ମୁଁ କହିଲି, ଆପଣଙ୍କ ମା ଦେହ ଯଦି ଦେହ ଖରାପ, ଆପଣ ଟ୍ରିଟମେଣ୍ଟ କରିବା ଟାଇମ୍ରେ ଘରେ, ତୁମେ ଆସିକି ଏଠି କ୍ଲିନିଂ କରିକି ଖୋଲିକି ଟ୍ରିଟମେଣ୍ଟ କରୁଛ ଲୋକଙ୍କୁ। ଯେ ଆପଣ ଫିସ୍ ନେଉଛନ୍ତି 600 ଟଙ୍କା ଲୋକଙ୍କଠୁ, ସେଠି ଆପଣ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଚାକିରି କରିଛନ୍ତି ସେଠି? ଯଦି ନପାରିବେ ସେଠି ଆପଣ ରିଜାଇନ୍ ଦେଇଦିଅନ୍ତୁ, ଆଉ ଅଲଗା ଡକ୍ଟର ସେଠିକି ପଠେଇବେ ସେମାନେ। ଏଥିରେ ବି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଅଫିସର ତାଙ୍କ ଆଭେଲେବୁଲ୍ ଅଛନ୍ତି ତାଙ୍କ ସହିତ।
ଆଜ୍ଞା, ମହିଳାମାନେ ଯେଉଁ ଡେଲିଭରି ପେସେଣ୍ଟ ଆସୁଛନ୍ତି କ୍ଲିନିକକୁ, କ୍ଲିନିକରେ କିନ୍ତୁ ଟ୍ରିଟମେଣ୍ଟ କରୁଛନ୍ତି ମ୍ୟାଡ଼ାମ୍, କିନ୍ତୁ ହସ୍ପିଟାଲରେ ରହୁନାହାନ୍ତି। ଯେତେବେଳେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି।
ଆମେ ଚାହୁଁଛୁ କେମିତି ସାଧାରଣ ଲୋକ ସୁବିଧା ପାଆନ୍ତୁ, ଆଉ ମ୍ୟାଡ଼ାମ୍ ଯଦି କ୍ଲିନିଂ କରିବେ ତାହେଲେ ଏଇ ଚାକିରିରୁ ଇସ୍ତଫା ଦିଅନ୍ତୁ, ନହେଲେ ବହୁତ ବଡ଼ ଆକାର ଆନ୍ଦୋଳନ କରିବୁ ଆମେ।
ଆ ମଣି, ଶୁଣିଲ ତ ଅଭିଯୋଗ? ଆ ନାନୀମାନେ ସଫା ସଫା କହୁଛନ୍ତି କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା।
ଡକ୍ଟର ସିଆଡ଼େ ପଇସା ରୋଜଗାର କରୁଛନ୍ତି କ୍ଲିନିକ୍ରେ, ରୋଗୀ ସେବା କରୁନାହାନ୍ତି। ଗୋଟେ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି ନା କ'ଣ କହୁଛନ୍ତି? ମୁଁ କହିଲି ରୋଗୀ ତ ଫେରିକି ଯାଉଛନ୍ତି, ଆପଣ ଏଇଠି କ'ଣ କରୁଛନ୍ତି? ପଇସା ରୋଜଗାର କରୁଛନ୍ତି ନା? ନାଇଁ, ମୋ ଦେହ ଭଲ ନଥିଲା। ଯଦି ଦେହ ଭଲ ନଥିଲା ଘରେ ରୁହନ୍ତୁ। କ'ଣ ପାଇଁ ଡକ୍ଟରଖାନା ଆପଣଙ୍କୁ ଛାଡ଼ିଛନ୍ତି? ଗଭର୍ଣ୍ଣମେଣ୍ଟରେ ରହିକି ଆପଣ ପ୍ରାଇଭେଟରେ ପଇସା ରୋଜଗାର କରୁଛନ୍ତି।
ଆହା, କି ବ୍ୟବସ୍ଥା କମ୍ପାନୀ! ଏବେ ଟିକେ ଶୁଣିଦେବା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବାଣୀ।
ଦେଖନ୍ତୁ, ମୁଁ ଜାଣିଛି ମୋନାଲିସା ବେହେରା ମ୍ୟାଡ଼ାମ୍ ବର୍ତ୍ତମାନ ଛୁଟି ନେଇଛନ୍ତି ଅଫିସିଆଲି। ସିଏ 30 ତାରିଖ ଯାଏଁ ଛୁଟିରେ ଅଛନ୍ତି ଏବଂ 30 ତାରିଖ ପରେ ସିଏ ଫେରିବା କଥା, ଯେହେତୁ 30 ତାରିଖ ଯାଏଁ ସିଏ ଛୁଟି ନେଇଛନ୍ତି। ଆଉ ବାକି ଯେଉଁ ସରକାରୀ ଛୁଟିରେ ରହିକି ସିଏ ବର୍ତ୍ତମାନ ଯାଇ ସେଇଠି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁ ଜିନିଷ କହିଲେ, ସେ ବିଷୟରେ ଆମେ ନିହାତି ଭାବରେ ତଦନ୍ତ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯାହା ଆଜ୍ ପର୍ ରୁଲ୍ସ ନିହାତି ଆମେ ନେବୁ।
ହଁ, ସାର୍ କହିଲେଣି ତଦନ୍ତ ହବ, କାର୍ଯ୍ୟାନୁଷ୍ଠାନ ହବ। ହଉ ସାର୍, ଏ କାମଟା ଟିକେ ନଗଦ ହଉ, ରୋଗୀ ଯେମିତି ହଇରାଣ ହରକତ ନ ହୁଅନ୍ତି। ସେଇ କଥା ଠିକଣାରେ ଟିକେ ହଉ।